ଦୟାପୂର୍ବକ ସମସ୍ତେ ସମସ୍ତଙ୍କର ଆସନ ଗ୍ରହଣ କରନ୍ତୁ। ଆମେ କବିତା ପାଠୋତ୍ସବ ବର୍ତ୍ତମାନ ଆରମ୍ଭ କରିବା। ମୁଁ ବିପିନ ବିହାରୀ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଏ କବିତା ସଞ୍ଚାଳନ ରଶ୍ମିତା ଭଉଣୀ ପରେ ସଂଯୋଗ ସହଯୋଗ କରିବେ। ନିଅନ୍ତୁ।
ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଜଗନ୍ନାଥଙ୍କର ଲକ୍ଷ୍ମୀ ନୃସିଂହ ବେଶ, ନୃସିଂହ ତାଙ୍କର ଚତୁର୍ଥ ଅବତାର। ମହାକାର୍ତ୍ତିକ ମାସ, କାର୍ତ୍ତିକ ପୁଣ୍ୟର ମାସ, ଧର୍ମର ମାସ, ମୋକ୍ଷର ମାସ, ପରିତ୍ରାଣର ମାସ, ଉର୍ଜାର ମାସ, ରାଧାରାଣୀଙ୍କର ମାସ। ଏ କାର୍ତ୍ତିକ ଏମିତି ଗୋଟେ ମାସ, ଯେଉଁ ମାସରେ ଆମେ ଶିବଙ୍କର ପୂଜା କରିପାରିବା, କୃଷ୍ଣଙ୍କର ପୂଜା କରିପାରିବା, ଆଉ ମମତାମୟୀ ମାଙ୍କର ବି ପୂଜା କରିପାରିବା। ଆସନ୍ତୁ, ଏକ ମହାକାର୍ତ୍ତିକରେ ପୁଣ୍ୟ ପଞ୍ଚୁକରେ ଆମେ ମାର କବିତା ଶୁଣିବା। ଯିଏ ଦେ ଦେ ବୋଲି କହୁଥିବ, ଖାସ୍ ଦଉଥିବ, ଯା ଯା ବୋଲି କହୁଥିବ, ଖାସ୍ ଡାକୁଥିବ, ଶୁଖିଲା ନଈ ଫଟା ନାଳ ଯୁଆଡ଼େ ଚାହିଁଲେ ସେ ହସୁଥିବ, ତାର ନାଁ ମା। ଆସନ୍ତୁ, କବିତାର ଶୀର୍ଷକ ମାର ମମତା, କବି ପଦ୍ମଲୋଚନ ସାହୁ।
ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସର ଏହି ପୁଣ୍ୟ ପଞ୍ଚୁକ ଅବସରରେ ଆମରି ସତ୍ୟ ବିକାଶ ପରିଷଦ ତରଫରୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କବିତା ପାଠୋତ୍ସବ। ମୋର ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର। ମୋର କବିତାର ଶୀର୍ଷକ ମାର ମମତା। ପୁଣ୍ୟମୟୀ ମା, ତବ ପୁଣ୍ୟ ବଳେ ଏ ସୃଷ୍ଟିର ସରଜନା, କିପରି କରିବି ତୁମ ଅରଚନା, ତୁମରି ପଦ ବନ୍ଦନା। ପୁଣ୍ୟମୟୀ ମା, ତବ ପୁଣ୍ୟ ବଳେ ଏ ସୃଷ୍ଟିର ସରଜନା, କିପରି କରିବି ତୁମ ଅରଚନା, ତୁମରି ପଦ ବନ୍ଦନା। ମାର ମମତା ସରଗଠୁ ବଡ଼, ଜୀବନର ବଡ଼ ସୁଖ, ଯାହା ଭାଗ୍ୟେ ନାହିଁ ମାର ମମତା, ମୂଲ୍ୟହୀନ ଲକ୍ଷେ ସୁଖ, ମୂଲ୍ୟହୀନ ଲକ୍ଷେ ସୁଖ। ମାଟିରୁ ଆକାଶ, ମାଟିରୁ ଆକାଶ, ଆକାଶରୁ ବଡ଼ ସିଏ ପରା ମୋ ମା। ସୁଖରେ ଦୁଃଖରେ, ଆଲୋକେ ଅନ୍ଧାରେ, ବିପଦେ ହୁଏ ଯେ ଠିଆ, ସେ ବିପଦେ ହୁଏ ଯେ ଠିଆ। ଯାକର ସ୍ପର୍ଶରେ ଅମୃତ ଝରଇ, ଯାକର ସ୍ପର୍ଶରେ ଅମୃତ ଝରଇ, ଜୀବନ ମୋ ଝଲସାଏ, ମାର ମମତା ପଣତରେ ଲେଖା, ମାର ମମତା ପଣତର ଗାଥା କିଏ କେବେ ଭୁଲିଯାଏ? ମାର ଡାକରେ କେତେ ଆତ୍ମୀୟତା, ମାର ଡାକରେ କେତେ ଆତ୍ମୀୟତା, ହରିନିଏ ସବୁ ବ୍ୟଥା। କ୍ଳାନ୍ତି ହୃଦୟରେ ଶାନ୍ତିର ପରଶ ବରସୁଥାଏ ତ ସଦା। ମା ଆଦି ମନ୍ତ୍ର, ମା ଆଦି ମନ୍ତ୍ର, ମା ଆଦି ଗୁରୁ, ମା ଆଦି ମନ୍ତ୍ର, ମା ଆଦି ଗୁରୁ, ମା ପରି କିଏ ହେବ? ମା ସମ୍ବେଦନା, ମା ହିଁ ଭାବନା, ମା ଏକ ଅନୁଭବ, ମା ଏକ ଅନୁଭବ। ଏଟା କଟିଯାଉଛି। ମା କୋଳ ଅଟେ ଅମୂଲ୍ୟ ଝରଣା, ମା କୋଳ ଅଟେ ଅମୂଲ୍ୟ ଝରଣା, ଆଶିଷର ବାରିଧାରା। ମା ମନ୍ଦାକିନୀ ଶୁଦ୍ଧ ଗଙ୍ଗା ଜଳ, ମା ନୟନର ତାରା। ମାର ଋଣକୁ ପାରିବାନି ସୁଝି, ମାର ଋଣକୁ ପାରିବାନି ସୁଝି, ନେଲେମି କୋଟି ଜନମ, ସିଏ ପରା ମା ଚିରବନ୍ଦନିଆ, ଯୁଗ ଯୁଗ ପାଇଁ ନମ। ସିଏ ପରା ମା ଚିରବନ୍ଦନିଆ, ଯୁଗ ଯୁଗ ପାଇଁ ନମ। ଧନ୍ୟବାଦ।
ବାରେ ବାୟୁ, ପାରେ ପାଣି, ଯିଏକି ଆକାଶଠୁ ଉଚ୍ଚ ଆଉ ଦିଗ୍ବଳୟଠୁ ବଡ଼। ତାହେଲେ ଆସନ୍ତୁ, ସେଇ ବାପାର କବିତା ଶୁଣିବେ କବି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଖଣ୍ଡୁଆଳଙ୍କ କଣ୍ଠରୁ।
କବିତାର ଶୀର୍ଷକ ହେଲା ବାପା। ଏକ ସୁମଧୁର ଶବ୍ଦର ବିନ୍ୟାସ ବାପା, ହିମାଳୟ ସମ ରକ୍ଷାର କବଚ ବାପା, ଦୁଇଟି ଅକ୍ଷର ସଞ୍ଜୀବନୀ ସମ ବାପା, ବାରେ ବାୟୁ ପାରେ ପାଣି ଜୀବନ ରକ୍ଷକ ବାପା, ଖରା ବର୍ଷାକୁ ନାହିଁ ତ ଖାତର, ଛାତିକୁ କରି ପଥର ବାପା, ଶିକ୍ଷା ଦୀକ୍ଷା ଖାଦ୍ୟର ଆଧାର ଆମ ପାଇଁ ସର୍ବତ୍ୟାଗ ବାପା, କୋଳେଇ କାଖେଇ ଚଳେଇଲ ଦୁନିଆର ରାସ୍ତା ବାପା, ଦୁନିଆକୁ ଆମ ପରିଚୟ ଦେଖାଇଲ ସତ୍ୟର ପଥ ବାପା, ଚଳନୀ ଠାକୁର ଈଶ୍ୱରଙ୍କ ଦ୍ୱିତୀୟ ଅବତାର ବାପା, ତୁମେ ଝଙ୍କା ବରଗଛ ଆମ ଆଶ୍ରୟର ସ୍ଥଳ ବାପା, କାନ୍ଧେଇ ବୁଲାଇଲ ଯାତ୍ରା ବଜାର ଏବଂ ମନ୍ଦିର ବାପା, କିଣି ଦେଉଥିଲ ସୁନ୍ଦର କଣ୍ଢେଇ ପୋଷାକ ଜୋତା ମନପସନ୍ଦର ବାପା, ମୁଖସାକ୍ଷୀ ତୁମେ ରାଲି ସାଇକେଲ ହାତ ଧରା ଚମଡ଼ାର ମୁଣି ଭ୍ରମଣର ମୁଣି ବାପା, ଶିଖାଇଲ ଜୀବନର ବଞ୍ଚିବାର ରାହା ବାଣିଜ୍ୟ ବସେ ଲକ୍ଷ୍ମୀ ବାପା, ଦେଖାଇଲ ବାଣିଜ୍ୟର ସ୍ଥଳ ବଣ ଜଙ୍ଗଲ ଅତି ସୁନ୍ଦର ବାପା, ଆମ ପାଇଁ ଆଶୀର୍ବାଦ ସୁଖ ସୁନ୍ଦର ପରିବାର ବାପା, ସୀମାର ସୈନିକ ପରି ଦେଉଥିଲ ଦିନ ରାତି ଆମକୁ ପ୍ରହରା ବାପା, ଶିଖାଇଲ ଧର୍ମପଥ ରାସ୍ତା ଅତି ଉଜ୍ଜଳ ଏବଂ ସରଳ ବାପା। ଯେତେ ଝଡ଼ ଝଞ୍ଜ ଆସୁ ଆମ ପାଇଁ ସୁରକ୍ଷାର ପାହାଡ଼ ବାପା। ତୁମେ ଥିଲ କର୍ମବନ୍ତ କର୍ମଯୋଗୀ ଧୈର୍ଯ୍ୟର ପ୍ରତୀକ ବାପା। ସବୁ କଷ୍ଟ ମୁଣ୍ଡପାତି ଅନ୍ୟାୟକୁ କରୁଥିଲ ପ୍ରତିହତ ବାପା। ଅଭୁଲା ରହିଲା ତୁମର କୀର୍ତ୍ତି ମାନ ତ୍ୟାଗ ବଳିଦାନ ବାପା। ତୁମେ ପିତା ବାପା ନନା ବାବା ଦାଡି ବାପାଙ୍କର ବହୁତ ନାମ ବାପା। ସଂସ୍କାର ମୂଳକ ଚିନ୍ତାଧାରା ତୁମ ପ୍ରଭୁ ରାମଚନ୍ଦ୍ରଙ୍କ ଆଦର୍ଶ ବାପା। ଶିଖାଇଛ କେତେ ଦେଶପ୍ରେମୀ ବୀରତ୍ୱର ଗାଥା ସ୍ୱାଧୀନ ଚିନ୍ତାଧାରା ବାପା। ତୁମ ପ୍ରିୟ ରାମାୟଣ ଗୀତା ଭାଗବତ ଗ୍ରନ୍ଥ ରୋମନ୍ଥନ କରେ ଭକ୍ତିର ତରଙ୍ଗ ବାପା। ତୁମର ଋଣ ସୁଝିବାକୁ ଏ ଜନ୍ମ ନୁହେଁ ପର୍ଯ୍ୟାପ୍ତ ବାପା। ଆଦର୍ଶ ତୁମର ପଦ ରେଣୁ ଆମ ପାଇଁ ମଥାର ଚନ୍ଦନ ବାପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଥର ଖଣ୍ଡେ ଥିଲେ ସେ ମନ୍ଦିର, ବଗିଚାରେ ଥଣ୍ଟା ଗଛଟିଏ ଥିଲେ ସେ ବଗିଚା, ଆଉ ଘର କୋଣରେ ଚାଲି ପାରୁନଥିଲେ ବି ପଡ଼ିଥିଲେ ସେ ବାପା। 100ଟା ସିଂହ ବଳ ଗୋଟେ ବାପା। ବାପା ବିବେକର ବୋଧି, ଶୃଙ୍ଖଳା ଆଉ ସନ୍ଥଣା ଆଉ ସୁରକ୍ଷା କବଚ ବାପା। ବାପା ଗୋଟେ ଶବ୍ଦ ନୁହଁ, ବାପା ଗୋଟେ ଶକ୍ତି, ବାପା ଗୋଟେ ସାମର୍ଥ୍ୟ। ଚମତ୍କାର କବିତା ଲେଖିଲେ କବି। କିଏ କହିପାରିବ ବାପାଙ୍କ ହୃଦୟରେ କେତେ ଭଲ ପାଇବା? ଗୋଟେ ଲୁଣର କଣ୍ଡେଇ କଣ ମାପିପାରେ ସମୁଦ୍ରର ଗଭୀରତା? ଚମତ୍କାର କବି, ଚମତ୍କାର କବିତା, ଧନ୍ୟବାଦ। ଏ ମହାକାର୍ତ୍ତିକ କାକର ମୋତିର କମନୀୟ କାରିଗରୀ ଏ କାର୍ତ୍ତିକ। ତୁଳସୀ ଚଉରା ମୂଳେ ନାଲି ନେଳି ମୁରୁଜ ଝୋଟି ଏ କାର୍ତ୍ତିକ। ଆମ ପରମ୍ପରାର ପବିତ୍ର ପଟଚିତ୍ର ଏ କାର୍ତ୍ତିକ। ଆମ ଐତିହ୍ୟର ଉଜ୍ଜ୍ୱଳ ଆଲୋକବର୍ତ୍ତିକା ଏ କାର୍ତ୍ତିକ। ଏ କାର୍ତ୍ତିକ ଆମ ଐତିହ୍ୟର, ଆମ ସଂସ୍କୃତିର, ଆମ ସଂହତିର ସଜଳ ସ୍ୱାକ୍ଷର। ଆସନ୍ତୁ ଏ ମହାକାର୍ତ୍ତିକରେ, ଏ ପୁଣ୍ୟ ପଞ୍ଚୁକରେ ଆପଣମାନଙ୍କୁ ଅଜସ୍ର ଅଜସ୍ର ଅଭିନନ୍ଦନ ସହ, ବିନମ୍ର ପ୍ରଣାମ ସହ ଆମେ ଶୁଣିବା ଏ କାର୍ତ୍ତିକର କବିତା, ଦୀପାବଳିର କବିତା, ଦୀପାବଳିର ତଥ୍ୟ, କବି ଜଗନ୍ନାଥ ନାୟକ। ଦୀପାବଳିର ତଥ୍ୟ।
ଆଜି ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ମୋର ଶିରୋନାମା ହେଲା ଦୀପାବଳିର ତଥ୍ୟ। ବାନ୍ଧବ ହେ ବାନ୍ଧବ, ଦୀପାବଳି କଥା ଶୁଣିବ। ବାନ୍ଧବ ହେ ବାନ୍ଧବ, ଦୀପାବଳି କଥା ଶୁଣିବ। ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟା ନାମ ଅବଶ୍ୟ, କାହିଁକି ପାଳନ କରାଯାଉଅଛି, କାହିଁକି ପାଳନ କରାଯାଉଅଛି, ଶୁଣିବା ନିମନ୍ତେ ପାଶେ ବସିବ। ବାନ୍ଧବ ହେ ବାନ୍ଧବ, ଦୀପାବଳି କଥା ଶୁଣିବ। ରାମଚନ୍ଦ୍ର ରାବଣ ମାରି ସୀତାଙ୍କୁ ଯେ ଥିଲେ ଉଦ୍ଧରି, ଅଯୋଧ୍ୟାରେ ବିଜେ କଲେ ଯେଉଁ ଦିନ, ଅଯୋଧ୍ୟାରେ ବିଜେ କଲେ ଯେଉଁ ଦିନ, ପ୍ରଜାଏ ପାଳିଲେ ଏହି ଉତ୍ସବ। ବାନ୍ଧବ ହେ ବାନ୍ଧବ। କୃଷ୍ଣ ନାରକାସୁର ମାରି 16 ସହସ୍ର ଗୋପ ନାରୀ ଉଧରିଥିବାରୁ ଗୋପାଙ୍ଗନା ମାନେ, ଉଧରିଥିବାରୁ ଗୋପାଙ୍ଗନା ମାନେ ପାଳନ କଲେ ଏ ଦିନ ପ୍ରଦୀପ, ପାଳନ କଲେ ଦୀପ ଉତ୍ସବ। ବାନ୍ଧବ ହେ ବାନ୍ଧବ। ଜୈନ ମହାବୀର ଏ ଦିନ ପ୍ରାପ୍ତ କରିଥିଲେ ନିର୍ବାଣ। ଜନମାନେ ଏହା ମନେ ରଖିବାକୁ, ଜନମାନେ ଏହା ମନେ ରଖିବାକୁ ଦୀପ ଜାଳି ମନାଥିଲେ ଶୁଭ। ବାନ୍ଧବ ହେ ବାନ୍ଧବ। କୃଷ୍ଣଗିରି ଗୋବର୍ଦ୍ଧନ ଏହି ଦିନ କଲେ ଧାରଣ, ଇନ୍ଦ୍ରଙ୍କ କୋପରୁ ରକ୍ଷା ପାଇବାରୁ, ଇନ୍ଦ୍ରଙ୍କ କୋପରୁ ରକ୍ଷା ପାଇବାରୁ ପ୍ରଦୀପ ଜଳନେ ଆନନ୍ଦ ଭାବ। ବାନ୍ଧବ ହେ ବାନ୍ଧବ। ଏହି ଦିନ ଶଙ୍କରାଚାର୍ଯ୍ୟ ମୃତଦେହେ ଜୀବନ ଲାଭ କରିଥିଲେ ବୋଲି ଶିଷ୍ୟମାନେ ବାଣ, କରିଥିଲେ ବୋଲି ଶିଷ୍ୟ ମାନେ ବାଣ ଫୁଟାଇ କଲେ ଭାବ ସଦଭାବ। ବାନ୍ଧବ ହେ ବାନ୍ଧବ।
ଏହି ଦିନ କଲେ ସିଂହାସନ ରୋହଣ। ଆକବର ଏହି ଦିନକୁ ଗୁରୁତ୍ୱ, ଆକବର ଏହି ଦିନକୁ ଗୁରୁତ୍ୱ ଦେଇ କରିଥିଲେ ମହାନୁଭବ। ବାନ୍ଧବ ହେ ବାନ୍ଧବ, ଆଲୋକର ଉତ୍ସବ ଦିନ ଦୀପ ଜାଳି ହୁଏ ପାଳନ। ତେଣୁ ଦୀପାବଳି ନାମଟି ଏହାର, ତେଣୁ ଦୀପାବଳି ନାମଟି ଏହାର ରହିଛି ଏଥିରେ ପ୍ରାଚୁର୍ଯ୍ୟ ଭାବ। ବାନ୍ଧବ ହେ ବାନ୍ଧବ, ପିତୃପୁରୁଷ ଦୀପ ଦାନ ରହିଛି ଏଥିରେ ବିଧାନ। ଦାଣ୍ଡରେ ଚଉରା ମୂଳେ ଅବା ଘରେ, ଦାଣ୍ଡରେ ଚଉରା ମୂଳେ ଅବା ଘରେ ଦୀପ ଜାଳିବାକୁ ମନ ହୋଇବ। ବାନ୍ଧବ ହେ ବାନ୍ଧବ, ଆଖୁ ଦଣ୍ଡେ ସରିତା ବାନ୍ଧି କାଉଁରି କାଠରେ ଆରାଧି ଆଲୋକ ଜଳାହି ବାଣ ଫୁଟା ହୋଇ, ଆଲୋକ ଜଳାହି ବାଣ ଫୁଟା ହୋଇ ମଜା ଆଉ କେଉଁ ପର୍ବେ ନଥିବ। ବାନ୍ଧବ ହେ ବାନ୍ଧବ, ଛଅ ପୁରୁଷ ବାହାହନେ ରହିଛି ବିଧି ପିଣ୍ଡ ଦାନେ। ଭାଇ ବନ୍ଧୁ କୁଟୁମ୍ବକୁ ଗହଣରେ, ଭାଇ ବନ୍ଧୁ କୁଟୁମ୍ବଙ୍କ ଗହଣରେ ଦେଖାନ୍ତି ସରବେ ଭକତି ଭାବ। ବାନ୍ଧବ ହେ ବାନ୍ଧବ, କାଉଁରିଆ କାଠି ଆଲୁଏ କହୁଥାନ୍ତି ସରବେ ମୁହେଁ, ଅନ୍ଧାରେ ଆସିଛ ଆଲୁଅରେ ଯାଅ, ଅନ୍ଧାରେ ଆସିଛ ଆଲୁଅରେ ଯାଅ, ବଡ଼ ବଡ଼ୁଆ ହେ କଥା ରଖିବ। ବାନ୍ଧବ ହେ ବାନ୍ଧବ, ଗଙ୍ଗା ଯାହ ପୁରୁଷ ତମେ ମହାପ୍ରସାଦ ଆସ୍ୱାଦନେ, 22 ପାହାଚେ ଗଡ଼ ଗଡ଼ ଉଠା, 22 ପାହାଚେ ଗଡ଼ ଗଡ଼ା ଉଠା, ଆମ ପାଇଁ ରଖି ଅମୃତ ଭାବ। ବାନ୍ଧବ ହେ ବାନ୍ଧବ, ବାନ୍ଧବ ହେ ବାନ୍ଧବ, ଦୀପାବଳି କଥା ଶୁଣିବ। ବାନ୍ଧବ ହେ ବାନ୍ଧବ, ବାନ୍ଧବ ହେ ବାନ୍ଧବ। ଧନ୍ୟବାଦ।
ସୁଖ ସୁବିଧା ବଢ଼ିଛି, ଅୟସ ଆରାମ ବଢ଼ିଛି, ହେଲେ ମଣିଷର ମନ କିନ୍ତୁ ବଢ଼ିନାହିଁ। ଆଜି ଅହମର ଭାରରେ ସମସ୍ତେ ଭାରାକ୍ରାନ୍ତ। ନୈତିକତା, ମାନବିକତା, ଆଧ୍ୟାତ୍ମିକତାକୁ ଆଜି ମଣିଷ ଭୁଲି ଭୁଲି ଯାଉଛି ଏବଂ ପରମ୍ପରା ବି ଆମର ସବୁ ହଜି ହଜି ଯାଉଛି। ଏହି ପରିପ୍ରେକ୍ଷୀରେ ଆମର କବି ପଣ୍ଡିତ ବାସୁଦେବ ସାହୁ ନେଇ ଆସିଛନ୍ତି, ଆଧ୍ୟାତ୍ମିକତାକୁ ଜାଗରଣ କରିଛନ୍ତି ତାଙ୍କର କବିତା ଜାଇଫୁଲ ମାଧ୍ୟମରେ। ପଣ୍ଡିତ ବାସୁଦେବ ସାହୁଙ୍କ ପାଇଁ।
ପରିସରରେ ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ତରଫରୁ ଅନୁଷ୍ଠିତ କବିତା ଆସରର ଏଠାରେ ଉପସ୍ଥିତ ସମସ୍ତ ସାରସ୍ୱତ ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ମୋର କବିତା ଶୀର୍ଷକ ହେଉଛି ଆଧ୍ୟାତ୍ମିକ କବିତା ଜାଇଫୁଲ। ଜୀବ ଯେବେ ମୋର ଜୀବ ଜଗନ୍ନାଥ ନାମ ତୁଣ୍ଡେ ମୋ ଥିବ, ଯାଇ ଫୁଲ ଲୋ ଯମ ଯନ୍ତ୍ରଣା ମୋତେ ନ ଦେବ, ଯାଇ ଫୁଲ ଲୋ। ବାସି ମଡ଼ା ମୁଁ ନ ହେବି ଗ୍ରାମ ଶ୍ମଶାନରେ ଦାହ ହୋଇବି, ଯାଇ ଫୁଲ ଲୋ। ଜାତି ଭାଇଙ୍କ କାନ୍ଧରେ ଯିବି, ଯାଇ ଫୁଲ ଲୋ। ହରି ବୋଲ ପଡୁଥିବ ଛଅ ଖଣ୍ଡ କାଠରେ କୋକେଇ ହେବ, ଯାଇ ଫୁଲ ଲୋ। ପୁତ୍ର ମୁଖାଗ୍ନି ମୋ ମୁଖେ ଦେବ, ଯାଇ ଫୁଲ ଲୋ। ଦିବସେ ମରଣ ହେବ ବନ୍ଧୁ ବାନ୍ଧବ ମୋ ଘେରିଣ ଥିବ, ଯାଇ ଫୁଲ ଲୋ। ଖଇ କଉଡ଼ି ପକାଇ ନେବ, ଯାଇ ଫୁଲ ଲୋ। ଗୋବର ପାଣି ଛିଞ୍ଚିବ ଆହା ଆହା ବୋଲି କାନ୍ଦୁଣ ଥିବ, ଯାଇ ଫୁଲ ଲୋ। ମୋହର ଶୀତଳେଇବ, ଯାଇ ଫୁଲ ଲୋ। ନବମ ପଣା କରିବ ଦଶାହ କ୍ରିୟାରେ ବନ୍ଧୁ ଲୋଡ଼ିବ, ଯାଇ ଫୁଲ ଲୋ। ଏକା ଦଶେ ସୁଧ ସର୍ବେ ହେବ, ଯାଇ ଫୁଲ ଲୋ। ଦ୍ୱାଦଶ ଦିବସ ଦିନ ପ୍ରେତ ଚଳିଯିବ ବୈକୁଣ୍ଠ ଧାମ ଯାଇ ଫୁଲ ଲୋ। ସ୍ମୃତି ସମାଧି ମୋ ନିର୍ମାଣିବ ଯାଇ ଫୁଲ ଲୋ। ବାର୍ଷିକ କ୍ରିୟା କରିବ ଗଙ୍ଗାରେ ମୋର ଅସ୍ଥି ବିସର୍ଜିବ ଯାଇ ଫୁଲ ଲୋ। ବାସୁ ଗଣେ ନର ଜନ୍ମ ହେବ ଧନ୍ୟ ଯାଇ ଫୁଲ ଲୋ। ଜୟ ଜଗନ୍ନାଥ।
ସୁନ୍ଦର ଆବୃତ୍ତି କଲେ। ଜଗତର ନାଥ ଜଗନ୍ନାଥ, ଯିଏକି ସକଳ କର୍ମର, ଯିଏକି ପ୍ରତିଟି କର୍ମରେ ଆମେ ଆବାହନ କରୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନେଇ ଆସିଛନ୍ତି ଆମର ଅଧ୍ୟାପିକା ଆରତୀ ସେନ ମହୋଦୟା ନୀଳ ଶୈଳକୁ ଅନାଲୋ ସଙ୍ଗାତ।
ଜୟ ଜଗନ୍ନାଥ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସର ଶେଷ ଦିବସ। ଏହି ଦିବସରେ ଓଡ଼ିଆଣୀ ମାଣି ଶଙ୍ଖ ହୁଳହୁଳି ମଧ୍ୟରେ ଧର୍ମ ଡଙ୍ଗାଟିକୁ ଭସାଇ ଦେଇଥାନ୍ତି। ଆମରି ସତ୍ୟ ଏ ବିକାଶ କାର୍ଯ୍ୟକ୍ରମରେ ଆଜି ସେହି ବିକାଶର, ଆମରି ସତ୍ୟ ବିକାଶର ଉନ୍ନତି କାମନା କରି ଉପସ୍ଥିତ ସମସ୍ତେ ଗୋଟିଏ ହୁଳହୁଳି ପ୍ରଦାନ କରନ୍ତୁ। ସେଥିପାଇଁ ହେ ଚକା ଆଖି, ଏଇଠାରେ କରେ ପ୍ରଣତି, ଆମରି ସତ୍ୟ ବିକାଶର ସଦା ସର୍ବଦା ହେଉ ଉନ୍ନତି, ସଦା ସର୍ବଦା ହେଉ ଉନ୍ନତି। ବିଶ୍ୱ ଦରବାରରେ ଆମରି ସତ୍ୟ ପାଉ ସ୍ଥାନିତ, ଏହା ମୋର ନିବେଦନ, ଏହା ମୋର ନିବେଦନ। ଅଧ୍ୟାପିକା ଆରତୀ ସେନ ଅନୁରୋଧ କରେ ଜଗନ୍ନାଥଙ୍କୁ। କବିତାର ଶୀର୍ଷକ ହେ ନୀଳ ଶୈଳକୁ ଅନାଲୋ ସଙ୍ଗାତ, ଅନାଲୋ ସଙ୍ଗାତ। ନୀଳ ଶୈଳକୁ ଅନାଲୋ ସଙ୍ଗାତ, ନୀଳ ଚକ୍ରକୁ ଅନା, ଭାଇ ଭଉଣୀକୁ ସଙ୍ଗତେ ଧରିଣ, ବସିଛି କାଳିଆ ସୁନା, ବସିଛି କାଳିଆ ସୁନା। ଜଗତ ଯାକର ଜଞ୍ଜାଳ କରୁଛି, ଦିନ ରାତି ଅଣ୍ଟେ ନାହିଁ, ଏ ଦେହ ଜୀବନ ଜଗତ ଯାକର, ଏ ଦେହ ଜୀବନ ଜଗତ ଯାକର, ତାର ବିନା ଚଳେ ନାହିଁ, ତାର ବିନା ଚଳେ ନାହିଁ। ବଡ଼ ଦେଉଳରେ ବଡ଼ ପଣେ ବସି, ବଡ଼ ଦେଉଳରେ ବଡ଼ ପଣେ ବସି, ବଡ଼ ଦେଉଳର କଥା ବୁଝେ, ବଡ଼ ଦେଉଳର କଥା ବୁଝେ, ସେ ତ କାଳିଆ ସୁନା। ଆଲୋ ସଙ୍ଗାତ ନୀଳଚକ୍ର ଚାହିଁ, ଜାଳିବା ମହାଦୀପ ମଙ୍ଗଳ ଦୀପ, ସବୁରିଷ୍ଟ ତୋର ଖଣ୍ଡିବ କାଳିଆ, ସବୁରିଷ୍ଟ ତୋର ଖଣ୍ଡିବ କାଳିଆ, ହରିବ ସକଳ ପାପ, ତା ପାଦ ତଳେ ପ୍ରଣତି ଢାଳିବା, ହେବା ନାହିଁ ଆନମନା, ହେବା ନାହିଁ ଆନମନା। ଜୟ ଜଗନ୍ନାଥ।
କବି ଶିକ୍ଷକ ପଣ୍ଡିତ ଶ୍ରୀଯୁକ୍ତ ରାମାକାନ୍ତ ମିଶ୍ରଙ୍କର କବିତା, ଆଧ୍ୟାତ୍ମିକ କବିତା, ଭକ୍ତିପୂତ କବିତା। କବିତାର ଶୀର୍ଷକ ଜଗନ୍ନାଥଙ୍କ ନିକଟରେ ବିଦ୍ରୋହୀ ହୃଦୟର ଅଭିଯୋଗ। କ'ଣ ଅଭିଯୋଗ ଅଛି କବିଙ୍କର? କ'ଣ ମାଗିବା ଆମେ? ପ୍ରଭୁ, ଏ ଦେଶ ଦେଶ ଭିତରୁ ଯୁଦ୍ଧ ଚାଲିଯାଉ, ମନ୍ଦିର ବଢ଼ିଛି, ପୂଜା ବଢ଼ିଛି, କିନ୍ତୁ ମଣିଷ ଚେତନା ଭିତରେ, ମଣିଷ ଅନ୍ତର୍ମନ ଭିତରେ ଟିକେ ପରିବର୍ତ୍ତନ ଆସୁ, ମଣିଷ ଇନ୍ଦ୍ରିୟରୁ ଅତୀନ୍ଦ୍ରିୟ ଆଡ଼କୁ ଚାଲିଯାଉ। ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିଦ୍ରୋହୀ ହୃଦୟର ଅଭିଯୋଗ, କବି ଶ୍ରୀଯୁକ୍ତ ରାମାକାନ୍ତ ମିଶ୍ର।
ଜୟ ଜଗନ୍ନାଥ। ମୋ ପୂର୍ବବର୍ତ୍ତୀ କବୟିତ୍ରୀ ମ୍ୟାଡ଼ାମ ଆରତୀ ସେନ ଆସିଲେ, ହୁଳହୁଳିଟିଏ ଦେଲେ, ଏଇଟା ଖଣ୍ଡିଆ ଗୀତ ହେଇଗଲା। ହୁଳହୁଳିର ସାଙ୍ଗ ରହିଲାନି, ଆଗରେ ହୁଳହୁଳି ଯିବେ, ପଛରେ ହରିବୋଲ ଯିବେ। ଆନନ୍ଦ ଏକବାର ଜୟ ଜଗନ୍ନାଥ। ଏ କବିତାଟି ମୋର ଏକ ବିଦ୍ରୋହୀ ହୃଦୟର କବିତା। ଏ କାହାକୁ କଣ୍ଟା ପରି ଲାଗିପାରେ, ଆଉ କାହାକୁ ତ ଭଲ ଲାଗିପାରେ। ତେବେ ମୁଁ କହୁଛି, ମୋ ଲେଖନୀର ଧର୍ମ ବଦଳିଛି, ଏଇ କବିତାରେ ସ୍ୱର ବି ବଦଳିଛି। ଗୁଣନିଧି ତୁମ ଗୁଣ ଲେଖିବାକୁ ମୁଁ କଲମ ଧରୁଛି, ଗୁଣ ଲେଖିବି କେତେ ଗୁଣ ଲେଖି, କି ଗୁଣ ଲେଖିବି କେତେ ଗୁଣ ଲେଖି, କବି ହେଲେ ଘରେ ଘରେ ନୀଳାଚଳ ନିବାସୀ, ଧନ ସନ ମାନେ ଯାନ୍ତି ଭାସି ହେ ନୀଳାଚଳ ନିବାସୀ।
ତାଙ୍କ ପସରା ତୁ ବ୍ରହ୍ମରାଶି ହେ ନୀଳାଚଳ ନିବାସୀ। ଗୀତ ଗାଇବାକୁ ଗୀତ ବିନୋଦିଆ ମୋ କଣ୍ଠ କରିଲୁ ଉଣା। ହେଲାଣି ବଧିର କାନ ଦୁଇ ମୋର, ହେଲାଣି ବଧିର କାନ ଦୁଇ ମୋର, ଶୁଣି ଏ ଯୁଗ ଗାଉଣା ହେ। କେତେ ରଙ୍ଗେ ଗାୟକ ହେଲେ ଏ ଯୁଗେ ଗୀତ ନାୟକ ହେ, କେତେ ରଙ୍ଗେ ଗାୟକ। ତୁ କି ହେଲୁ ତାଙ୍କ ସହାୟକ ହେ, କେତେ ରଙ୍ଗେ ଗାୟକ। ଏ ଯୁଗ କବିତା ଭିତରେ ଆମେ କ'ଣ ଶୁଣୁଛୁ? ଦ୍ୱାପର ଯୁଗରେ ଗୋଟିଏ ଦେବକୀ ଗୋଟିଏ ଯଶୋଦା ଥିଲେ। ଦ୍ୱାପର ଯୁଗରେ ଗୋଟିଏ ଦେବକୀ ଗୋଟିଏ ଯଶୋଦା ଥିଲେ। ଏ କଳି କାଳରେ କୋଟିଏ କୋଟିଏ ଯଶୋଦା ଦେବକୀ ହେଲେ। କେତେ ଶୁଖିଲା ପ୍ରେମ ଉଛୁଳାଇ ଗାଇଲେ ତୋ ନାମ ହେ, କେତେ ଶୁଖିଲା ପ୍ରେମ। ତୋତେ ଖୋଇ ଗୋଟି କାଉ ଧାମ ହେ, କେତେ ଶୁଖିଲା ପ୍ରେମ। ଆଉ ଗାଇବାଟା କେମିତି, ସଙ୍ଗୀତ ପରିବେଷଣ ଉପରେ କହୁଛି। କେତେ ଯେ ଉଦଣ୍ଡି କେତେ ଦୁରୁଦଣ୍ଡି, କେତେ ଯେ ଅଣ୍ଡିରା ଚଣ୍ଡୀ। କେତେ ଯେ ଉଦଣ୍ଡି କେତେ ଦୁରୁଦଣ୍ଡି, କେତେ ଯେ ଅଣ୍ଡିରା ଚଣ୍ଡୀ। ଭାବ ଭକ୍ତି ତାଙ୍କ ଜାଣୁ ଭାବଗ୍ରାହୀ, ଭାବ ଭକ୍ତି ତାଙ୍କ ଜାଣୁ ଭାବଗ୍ରାହୀ। ସଭା ମଞ୍ଚ ଦେଇ ମଣ୍ଡି ହେ, ନାଚି ବୁକୁକୁ ଠେଲି। ଅଣ୍ଟା ଦୋହଲାଇ କଲେ ବେଲି ହେ, ନାଚି ବୁକୁକୁ ଠେଲି। ତୁ ସବୁ ଦେଖୁଅଛୁ ଆଖି ମେଲି ହେ, ନାଚି ବୁକୁକୁ ଠେଲି। ସରିଲାଣି, ଆଉ ଦି ଚାରି ପଦ ଅଛି। କେତେ ଯେ ମରଦ ଶୁଖିଲା ଦରଦ ଦେଖାଇ ହୁଅନ୍ତି ନୀତି। କେତେ ଜୁଳୁଜୁଳା ଆଲୁଅ ବୁଜୁଳା ବୋହି ବୋହି ବୁଲୁଥାନ୍ତି ସେ ତୋର ଗୀତକୁ ଧରି। ମଞ୍ଚେ ଦେଖାଅନ୍ତି ବାହାଦୁରୀ ସେ ତୋର ଗୀତକୁ ଧରି। କାଣି ହେବେ କାହିଁ ଅପସରି ହେ ତୋର ଗୀତକୁ ଧରି। ଦେଖି ଗାଈ ଦେଶୀ ଗାଈ କ୍ଷୀର ସମାନ ମଧୁର ଭାବ ସାର ଭକ୍ତି ଗୀତ। ଦେଶୀ ଗାଈ କ୍ଷୀର ସମାନ ମଧୁର ଭାବ ସାର ଭକ୍ତି ଗୀତ। ଗାଇବାକୁ ମନ ନୁହେଁ ଛନ ଛନ ନୁହେଁ କନ କନ, ଜର୍ସି କ୍ଷୀରେ ବଳେ ଚିତ୍ତ ହେ, ଏକି ବିଚିତ୍ର ରୀତି। ଦେଖି ମନେ ଜାତ ହୁଏ ଭୀତି ହେ, ଏକି ବିଚିତ୍ର ରୀତି। ଥକା ହୋଇ ମୁଁ ଗଲା ହଜି ଯିବ କି ପ୍ରାଚୀନ ଗୀତି ହେ, ଦେଖି ବିଚିତ୍ର ରୀତି। ଥକା ହୋଇ ମୁହିଁ ବୋକା ବନିଲିଣି ଦେଖି ଏ ଯୁଗ ଭକତି। କେତେ କାଳ ଏତେ ଶୁଖିଲା ଭାବରେ ଭାବଗ୍ରାହୀ ଥିବୁ ମାତି ହେ ମୋର କାଳିଆ ହାତୀ। ଅନ୍ତରରେ ଥିବୁ ଦିନ ରାତି ହେ ମୋର କାଳିଆ ହାତୀ। ରମାକାନ୍ତ କରୁଛି ବିନତି ହେ ମୋର କାଳିଆ ହାତୀ। ଜୟ ଜଗନ୍ନାଥ।
ଯୁଗେ ଯୁଗେ ଚିଲିକାର ଦୃଶ୍ୟ ବିମୁଗ୍ଧ କରିଛି ଦର୍ଶକଙ୍କୁ ଏବଂ ଏହି ପରିପ୍ରେକ୍ଷୀରେ କୁହାଯାଏ, ରହିଯାରେ ଥରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାହୁଁ ଚିତ୍ରପଟ। ସେହିପରି ଆମର ଆଜିର ଆଲୋଚ୍ୟ ବିଷୟ ଯାହାକି କବିବର ରାଧାନାଥ ରାୟଙ୍କ ଉପରେ ଏବଂ ତାଙ୍କରି ଉଦ୍ଦେଶ୍ୟରେ ନେଇ ଆସିଛନ୍ତି ଆମର କବିତା କବୟିତ୍ରୀ ହେମଲତାଙ୍କ ସାହୁଙ୍କ କଣ୍ଠରୁ ଆମେ ଶୁଣିବା କବିବର ରାଧାନାଥ।
ପ୍ରଣାମ। ମୋର କବିତାର ଶୀର୍ଷକ କବିବର ରାଧାନାଥ। କବି ରାଧାନାଥ ସୁଷମା ଗ୍ରାହକ, ଦେବୀ ବୀଣାପାଣି ଶାଶ୍ୱତ ସେବକ। ଲକ୍ଷ୍ମୀଙ୍କ ସପତ୍ନୀ ଥିଲାରୁ ବରଦା, ଦାରିଦ୍ର୍ୟ ତାଙ୍କର ବନ୍ଧୁ ହେଲା ସଦା। ଲଭିଥିଲେ ପରା ଅମାପ କଷଣ, ମହାନତା ଥିଲା ମହିମ୍ନ ଭୂଷଣ। ଜନମି ଥିଲେ ସେ ଜନ୍ମଭୂମି ପାଇଁ, ସେବାରେ ଜୀବନ ଦେବାକୁ ବିତାଇ। ଜଳି ଜଳି ଯିଏ ହୋଇଛି ନିଶେଷ, ଲଭିବାକୁ ମାତୃଭୂମିର ଆଶିଷ। କାବ୍ୟ କବିତାରେ ଫୁଟାଇଣ ଛନ୍ଦ, କୋଟି ପ୍ରାଣେ ଭରି ଦେଲେ ମହାନନ୍ଦ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉଷା ଦରବାର ମହାଯାତ୍ରା ଲେଖି, କାଳ କାଳ ପାଇଁ ନାମ ଗଲେ ରଖି। ନିର୍ବିକାର ଭାବେ ନିର୍ବାପିତ ହୋଇ, ନୀରବ ସାଧନା କଲେ ଦେଶ ପାଇଁ।
ଗୁଣୀ ଲୋକଙ୍କର ଥିଲେ ଗୁଣଗ୍ରାହୀ, ଯୁଗ ସ୍ରଷ୍ଟା ରାଧାନାଥ ସେ ବୋଲାଇ। ଦୁଃଖ ଓ ପୋଷଣ ଥିଲା ସହୋଦର, ତଥାପି ସେ ଥିଲେ ରାୟ ବାହାଦୁର, ତଥାପି ସେ ଥିଲେ ରାୟ ବାହାଦୁର।
ଧନ୍ୟବାଦ କବୟିତ୍ରୀ। ଏବେ ସୁନ୍ଦର ସୂଚିବନ୍ତ ଶୋଭା ସୁଷମାରେ ବିଭୋର ପ୍ରତିଟି ମନପ୍ରାଣ, ଆତ୍ମା, ଚିନ୍ତା, ଚେତନା ଓ ଚୈତନ୍ୟ, ଘର ବାହାର ମଠ ମନ୍ଦିର, ଅନ୍ତରରୁ ଅନ୍ତରୀକ୍ଷ, ଦରିଆରୁ ଦିଗ୍ବଳୟ। ଏବେ ଭୀଷ୍ମ ପଞ୍ଚକ, ଏ ପଞ୍ଚୁକକୁ କୁହାଯାଏ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ଆଉ ବିଷ୍ଣୁ ପଞ୍ଚକ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ କରିପାରିନଥାନ୍ତି, ଏଇ ପଞ୍ଚୁକ 5 ଦିନ ଯଦି ବ୍ରତ କରନ୍ତି, ତାହେଲେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟ ତାଙ୍କୁ ମିଳେ। ଗେରୁଆ ଗେଣ୍ଡୁର ପଞ୍ଚୁକ ମୋର, ଗଙ୍ଗ ଶିଉଳିର ପଞ୍ଚୁକ ମୋର, ଶାରଦ ଧାନର ପଞ୍ଚୁକ ମୋର, ସୋରିଷ ଫୁଲର ପଞ୍ଚୁକ ମୋର, ହବିଷ ଅନ୍ନର ପଞ୍ଚୁକ ମୋର, ତୁମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ନଦୀ ନାହିଁ, ରାମ ନାମ ପରି ନାମ ନାହିଁ। ତେଣୁ ଏଇ ଯେଉଁ ପଞ୍ଚୁକ, ଏଇ ପାଞ୍ଚଟା କ ଆପଣ ତ୍ୟାଗ କରିବେ: କଳହ, କଳଙ୍କ, କପଟ, କୁକଥା, କୁଭାଷା। ଖାଲି ଉପବାସ ନୁହଁ, ଇନ୍ଦ୍ରିୟରେ ବି ଉପବାସ ଲୋଡ଼ା। ଆସନ୍ତୁ ଶୁଣିବା ଶ୍ରୀ ସୁଦର୍ଶନ ମହାପାତ୍ରଙ୍କର ପଞ୍ଚୁକ ବ୍ରତ। ଆପଣ ପଞ୍ଚୁକ ବ୍ରତ କଲେ ପାନରେ ଚୂନ ବି ଖାଇବେନି, କାରଣ ସେ ସିପୁରୁ ତିଆରି ହେଇଛି ସମୁଦ୍ରରୁ। ତଳେ ଶୋଇବେନି, ମସୁର ଡାଲି ଖାଇବେନି, ହରଡ଼ ଡାଲି ଖାଇବେନି, ଲଙ୍କା ଖାଇବେନି, କୋବି ଖାଇବେନି।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ପ୍ରଣାମ। ମୋର କବିତାର ଶୀର୍ଷକ ପଞ୍ଚକ ବ୍ରତ। ସମ୍ବତ୍ସର ଅନ୍ତ ଏ ମହା କାର୍ତ୍ତିକ, ଧରମ ମାସ ଏ ବିଦିତ, ପ୍ରଭାତ ସ୍ନାନ ଦେବତାରାଧନା, ତୁଳସୀକୁ ନୀତି ପୂଜିତ। ନାହିଁ ଟାଣ ଖରା, ନାହିଁ ବର୍ଷା ଧାରା, ଆସିନାହିଁ ଶୀତ ଧରାରେ, ଚିତା ଚୈତନ କାଟି ମାଳା ଜପି ଦିଅ ଦର୍ଶନ ପରାରେ। ଶୁକ୍ଳ ଏକାଦଶୀ ଠାରୁ 5 ଦିନେ ପଡ଼ଇତ ରାସ ପୂର୍ଣ୍ଣିମା, ପଞ୍ଚକ ତିଥିରେ ଆମିଷ ବର୍ଜନ, ଅରଜନେ ପୁଣ୍ୟ ମହିମା। ବେଦ ଉଦାହରଣେ ଶଙ୍ଖାସୁର ବଧେ ମତ୍ସ୍ୟ ଅବତାର ହରିତ, 5 ଦିନ ଖୋଜି ଉଦ୍ଧରିଲେ ବେଦ, ପୁରାଣ ଏ କଥା ବର୍ଣ୍ଣିତ। ମାସ ଯାକ ରାଇ ଦାମୋଦର ବେଶ, ପଞ୍ଚକରେ କିନ୍ତୁ ଅଲଗା। ଲକ୍ଷ୍ମୀ ନାରାୟଣ ବାଙ୍କ ଚୂଡ଼ା ବେଶେ ଦର୍ଶନ ଦିଅଇ ଜଗା। ପରେ ତ୍ରିବିକ୍ରମ ଲକ୍ଷ୍ମୀ ନୃସିଂହ ରାଜରାଜେଶ୍ୱର, ଶେଷରେ ପବିତ୍ର ପୂର୍ଣ୍ଣିମା ମନସ୍କାମ ପୂର୍ଣ୍ଣ କରନ୍ତିଟି ସୁନା ବେଶରେ। ପଞ୍ଚ କ ବର୍ଜନ କରିଲେ ଶରୀର ସମାଜରେ ହେବ ମଙ୍ଗଳ, କାୟ ମନୋବାକ୍ୟ ମଧୁମୟ ହେଲେ ଲାଭ ହୁଏ ପୁଣ୍ୟ ସକଳ। କପଟତା, କଟୁବଚନ, କଳହ, କ୍ରୋଧରୁ ହୋଇଲେ ବିରତ, କାମିନୀ କାଞ୍ଚନ ମୋହକୁ ତେଜିଲେ ସାର୍ଥକ ପଞ୍ଚକ ବରତ। ରାସ ପୂର୍ଣ୍ଣିମାରେ ମନ୍ଦିରରେ ବେଶୀ ରାସ ହେବା ଦେଖା ନାହିଁଟି, ରାସଲୀଳା ଆଦି ନିଭୃତ କକ୍ଷକୁ ପକାଉଅଛିଟି ସାଉଁଟି। ବୋଇତ ବନ୍ଦାଣ ଦରିଆରେ ହୁଏ, ସହରରେ ନାହିଁ ପୋଖରୀ। ରାତି ଥାଉ ଯଦି ଡଙ୍ଗା ଛାଡ଼ିଯିବ, ବଦମାସ ନେବେ ଘୋଷାରି। ବିଶ୍ୱ ପଞ୍ଚକ ବକ ପଞ୍ଚକ ପାଳି 5 ଦିନ ଧରମେ, ଛାଡ଼ ଖାଇଦିନ ଗଣ୍ଡା ଗଣ୍ଡା ଯିବ କାଟି ଖାଅ କେଉଁ ମରମେ। ପରମ୍ପରା ନାମେ କୁସଂସ୍କାର ଯଦି ସମାଜକୁ ଏହା ଦେଖାଏ, କି ଲାଭ ତହିଁରେ ପାଳିବା ମହିରେ ପଞ୍ଚକ ବରତ ଶିଖାଏ। ଜୟ ଜଗନ୍ନାଥ।
ମହାକାର୍ତ୍ତିକରେ ପୁଣ୍ୟ ପଞ୍ଚୁକରେ ପଞ୍ଚୁକର କବିତା ବେଶ ମନକୁ ଆହ୍ଲାଦିତ କଲା। ଆଉ ଥରେ ଆମେ ଶୁଣିବା କବିତା, ହବିଷ୍ୟାଳି କବିତା, ସେ ପଞ୍ଚୁକର କବିତା, କବି ପ୍ରମୋଦ କୁମାର ମହାନ୍ତି, କବିତା ହବିଷ୍ୟାଳି। କବି ବି ଶୀତର କଥା ସେଟା ତ କହିଛନ୍ତି। ଶୀତ ଋତୁ କମନୀୟ କମ୍ପନର ଋତୁ, ଲିଭାଏ ରକ୍ତ କୋଷରୁ କ୍ଷତର ଅଲିଭା ଦାଗ ବିଚିତ୍ରତା ବରଫ ହାତରେ। ଶୀତ ଋତୁ ସ୍ୱପ୍ନମୟ ସୃଜନର ଋତୁ। ଶୁଣିବା ପଞ୍ଚୁକ ହବିଷ୍ୟାଳି ଆଉ ଶୀତର କବିତା।
ଆଜିର ଏତେ ସୁନ୍ଦର ପରିବେଶରେ ଉପସ୍ଥିତ ସମସ୍ତ ଗୁଣଗ୍ରାହୀ ସାରସ୍ୱତ ପ୍ରେମୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ ପ୍ରଣାମ। କ୍ଷୁଦ୍ର ଭାବନାଟିଏ, ଶୀର୍ଷକ ହବିଷ୍ୟାଳି। ଟିକେ ଶୁଣିଲେ ଖୁସି ଲାଗିବ। ଶୀତ ଆସିଛି ଆରସନ ପରି ଅଶିଣ ସଞ୍ଜର ପଣତ ଉହାଡ଼ୁ କୁଆଁର ପୁନେଇ ତାଟରେ ଆଉ ଥରେ ଶୀତ ଆସିଛି। ଗାଁ ପଛପଟ ପାହାଡ଼ ଖୋଲରୁ ଜାଙ୍ଗୁଲୁ ଜାଙ୍ଗୁଲୁ ଅନ୍ଧାର ସାଥିରେ ସବୁଥର ଶୀତ ଆସିଯାଏ। ପାହାନ୍ତି ପହରୁ ହବିଶିଆଳିଏ ତୁହାକୁ ତୁହା ହୁଳହୁଳି ଦେଇ ଛିଗୁଲେଇ ଛିଗୁଲେଇ ଶୀତକୁ ଲାଜରା କରିଦେଲା ବେଳକୁ ଏ ବର୍ଷର ନୂଆ ହବିଶିଆଳି କୁନି ଆଖିରେ ଖାଲି ପାହାନ୍ତି ଆକାଶର ଛାଇ। ମଲା ଜହ୍ନ ପରି ଝାଉଁଳା ମୁହଁ ସାଥିରେ ଜମାଟ ବନ୍ଧା କୋହକୁ ଢୋକି ଦେଇ ହୁଳହୁଳିଟିଏ ପଉଟି ନେଇ ତା ପାଟିରୁ। ଭାବନାରେ ହଜିଗଲା କୁନି। କାଲି ଭଳିଆ ଲାଗୁଛି ଗଲାସନ ଏଇ ଶୀତରେ ନୂଆ ବୋହୂ ସାଜି ନାଲି ଗୁଲୁଗୁଲୁ ଅଳତା ମଖା ପାଦକୁ ତାର ଏରୁଣ୍ଡି ଡିଆଇଁ ଘର ଭିତରେ ଥୋଇଦେଲା ବେଳେ କେତେ ହୁଳହୁଳି ଶବ୍ଦରେ କାନ ତାର ତାବ୍ଦା ହେଇଯାଉଥିଲା। ଓଢ଼ଣୀ ଭିତରେ ଲୁଚେଇ ଲୁଚେଇ ସେ ବି ଦୁଇଥର ହୁଳହୁଳି ପକେଇ ଦେଇଥିଲା ଖୁସିରେ। ହେଲେ ସେ ଜାଣିନଥିଲା ଦିନ କେଇଟାରେ ଶୀତଟା ଏତେ ଶୀଘ୍ର ଉଭେଇଯିବ ନିଆଁ ଧୂଆଁର ହା ଉତାସରେ। ସାଜିବାକୁ ପଡ଼ିବ ତାକୁ ହବିଶିଆଳି। ଅଫେରା ସୀମାର ଡାକରା ପାଇ ଅଳ୍ପ ଦିନରେ ଚିହ୍ନା ମଣିଷଟା ଚାଲିଯିବ ବହୁ ଦୂରକୁ, ଶୀତର ଜାଡ଼କୁ ସାତରେ ନେଇ ଅନେକ ଦୂରକୁ। ଆଉ ଫେରିବ ଯେତେବେଳେ କୁନିର ଦୁନିଆଟା ଓଲଟ ପାଲଟ କରିଦେଇ। ହଠାତ୍ ପ୍ରକୃତିସ୍ଥ ହୋଇ କୁନି ଫିକା ଆକାଶର ମୁହଁକୁ ଫେରାଇ ତଳକୁ ଚାହିଁଲା। ବେଢ଼ା ସାରା ଖାଁ ଖାଁ, ଆଉ ଶୁଭୁନି ହୁଳହୁଳି, ଝାଞ୍ଜ କାହାଳି। ଦୂର ଦିଗ୍ବଳୟରେ ଲୁଚି ଯାଇଥିବା ଅଫେରା ସୀମାକୁ ଚାହିଁ ହାତ ଦିଟା ଯୋଡ଼ି ଦେଇ ଫେରି ଆସିଲା କୁନି। ଧନ୍ୟବାଦ।
ଶୀତର ଗଣ୍ଠିରି ପିଟେ ଘରେ ଘରେ ସେଜ ମସିଣାରେ, ଜଙ୍ଗଲରେ କୋଠରୀରେ ବ୍ରହ୍ମପୁରେ ବାଣୀ ବିହାରରେ, ଆସ ତାକୁ ବାନ୍ଧିଦବା ମଶାରୀରେ ବିଜୁଳି ଖୁଣ୍ଟରେ। ତୁମ ହାତ ମୋ ହାତ ପରସ୍ପର ନିବିଡ଼ ସ୍ପର୍ଶରେ। ଶୀତର କବିତା। ଏବେ ଘାସର ଗଭାରେ କେଇ ଟୋପା କଅଁଳ କାକର, ଶୀତର ଶିଉଳି ଉପରେ କାର୍ତ୍ତିକ କମନୀୟ ଖରା। ଧନ୍ୟବାଦ କବି। ମୋ ହାତରେ ଏବେ ଭାଷାର କବିତା, ରାଧାନାଥଙ୍କର କବିତା। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଭାଷା ଗୋଟେ ଜାତିର ଚାବିକାଠି, ଗୋଟେ ଜାତିର ମହାର୍ଘ ସମ୍ପଦ। ଏ ଭାଷା ସାହିତ୍ୟର ମହାରଥୀ କବି ରାଧାନାଥ ନାୟକଙ୍କ ଉପରେ କବିତା ଲେଖିଛନ୍ତି ଆମ ସମୟର ବୟୋଜ୍ୟେଷ୍ଠ କବି କମଳ ଲୋଚନ ଭାରିମଲ ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରୁଛି ସେ ତାଙ୍କର କବିତା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ କବିବର ରାଧାନାଥ ରାୟ। ଓଡ଼ିଆ ଭାଷାର ସଙ୍କଟ ସମୟେ ଉଭା ହେଲ ରାଧାନାଥ, ଭାଷା ସାହିତ୍ୟକୁ ସମୃଦ୍ଧି କରିଲ ଦେଖାଇ ନୂତନ ପଥ। ଓଡ଼ିଆ ଭାଷାକୁ ଲୋପ କରିବାକୁ ଚକ୍ରାନ୍ତ କଲେ ବଙ୍ଗାଳୀ, ସମସ୍ତ ଚକ୍ରାନ୍ତ ପଣ୍ଡ କରିଦେଇ ସଙ୍କଟ ପାରିଲ ଟାଳି। ଫକୀର ମୋହନ କବି ଗଙ୍ଗାଧର ସାହିତ୍ୟ ସାଧନା କରି ଓଡ଼ିଆ ଭାଷାକୁ ନବଜନ୍ମ ଦେଲେ, କେହି ନୁହେଁ ତାଙ୍କ ସରି। ଭାଷାରେ ଓଡ଼ିଶା ଏକତ୍ର ହୋଇଲା, ପୂର୍ବରୁ ଥିଲା ଖଣ୍ଡିତ। କବିବର ଉପାଧିରେ ରାଧାନାଥ ହୋଇଲ ତୁମେ ମଣ୍ଡିତ। ବାଲେଶ୍ୱର ଜିଲ୍ଲା କେଦାରେଶ୍ୱରରେ କରିଲ ଜନ୍ମଗ୍ରହଣ। ଓଡ଼ିଆ ସାହିତ୍ୟ ଆଧୁନିକ ଯୁଗ ସ୍ରଷ୍ଟା ହୋଇଲ ଆପଣ। ପ୍ରାଚ୍ୟ ପଶ୍ଚାତର ଅପୂର୍ବ ମିଳନ ସାହିତ୍ୟ କରିଲ ସୃଷ୍ଟି। କାବ୍ୟ କବିତାରେ ସ୍ଥାନିତ କରିଲ ନିଜର ବିହଙ୍ଗ ଦୃଷ୍ଟି। ଉପଇନ୍ଦ୍ର ଭଞ୍ଜ ବଳଦେବ ରଥ ଶ୍ରେଷ୍ଠତା କରି ବର୍ଣ୍ଣନା, ସୁଯୋଗ୍ୟ ବ୍ୟକ୍ତିଙ୍କୁ ସୁଆସନ ଦେଇ ତୁମେ ହେଲ ମହାମନା। ମହାଯାତ୍ରା ମହାକାବ୍ୟ ହୋଇଥାନ୍ତା ସମ୍ପୂର୍ଣ୍ଣ ଥିଲେ ସେ ହୋଇ, ବିଧିର ବିଧାନ ବିଚିତ୍ର ହୋଇଲା ତୁମ ବିପକ୍ଷରେ ଯାଇ। ଖଣ୍ଡ କାବ୍ୟ ଭାବେ ଚିଲିକା ଲେଖିଲ ସୌନ୍ଦର୍ଯ୍ୟର ଗନ୍ତାଘର, ସାରା ଭାରତରେ ପ୍ରଚାର କରିଲ ଚିଲିକା ପକ୍ଷୀ ବିହାର। ରକ୍ତବାହୁ ଦୁଷ୍ଟ ବିନାଶନ ହେଲା ଚିଲିକା ମୁଖ୍ୟ କାରଣ, ଜଗନ୍ନାଥଙ୍କର ଅନେକ ସମ୍ପତ୍ତି କରିଥିଲା ସେ ହରଣ। ଓଡ଼ିଆ ଜାତିର ବୀରତ୍ୱ ବର୍ଣ୍ଣିଲ କାଞ୍ଚି ବିଜୟ କାହାଣୀ, ଚିଲିକା ପଥରେ ଗଜପତି ରାଜା ପଦ୍ମାବତୀ ଥିଲେ ଆଣି। କୋଣାର୍କ ମନ୍ଦିର ଧ୍ୱଂସ ହୋଇଗଲା, ଋଷି ସାପ ଥିଲା ଘୋର, ଚନ୍ଦ୍ରଭାଗା ଖଣ୍ଡ କାବ୍ୟରେ ବର୍ଣ୍ଣିଲ ପାଠକେ କଲେ ଆଦର। ଏକ ପାର୍ଶ୍ୱ ପ୍ରେମ ସର୍ବଦା ବିଫଳ ଆଣିଥାଏ ଅପଯଶ, ସହମତ ଭାବେ ପ୍ରେମ କରୁଥିଲେ ପ୍ରେମ ଘଟଇ ବିକାଶ। ଏକ ପାର୍ଶ୍ୱ ପ୍ରେମ କରିଲେ ସବିତା ହେଲା ତାଙ୍କ ଅଧୋଗତି, ନିଜ ପ୍ରିୟ ଦିବ ମନ୍ଦିର ଭାଙ୍ଗିଲା ମାଡ଼ି ଆସିଲା ବିପତ୍ତି। କେଦାର ଗୌରୀ ମିଳନ ବିରହ ଅପୂର୍ବ କାହାଣୀ ଲେଖି ପ୍ରେମର ମହତ୍ଵ ବର୍ଣ୍ଣନା କରିଲା ମନ୍ଦିର ରହିଛି ସାକ୍ଷୀ। ପ୍ରେମ ଜିଣି ପାରେ ମରଣକୁ ଏକା, ପ୍ରେମ ପ୍ରେମିକା ପ୍ରେମିକ ଧନ୍ୟ। ପ୍ରେମ ବିଶ୍ୱବିଦ୍ୟାଳୟରୁ ଯେ ଉତ୍ତୀର୍ଣ୍ଣ ବିଶ୍ୱରେ ସେହି ମହାନ। ଓଡ଼ିଆ, ସଂସ୍କୃତ, ଇଂରାଜୀ ଭାଷାରେ ଥିଲା ତୁମର ପାଣ୍ଡିତ୍ୟ, ଭାରତ ଜନନୀ ବନ୍ଦନା କରିଲ ପାଠକେ ହେଲେ ବିସ୍ମିତ। ମହାଯାତ୍ରା ଚନ୍ଦ୍ରଭାଗା ଦରବାର ଚିଲିକା କେଦାର ଗୌରୀ, ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ପ୍ରସିଦ୍ଧ ନନ୍ଦିକେଶ୍ୱରୀ। ତୁଳସୀ ସ୍ତବକ କବିତାରେ କଲ ବର୍ଷା ଋତୁର ବର୍ଣ୍ଣନା, ଜୀବନ ଦର୍ଶନ ସେଥିରେ ରଖିଲ ଧନ୍ୟ ତୁମର ସାଧନା। ବଙ୍ଗଳା ଭାଷାରେ ସାହିତ୍ୟ ସାଧନ ଆଦ୍ୟ ପ୍ରୟାସ ତୁମର, ମାତୃଭାଷା ପ୍ରତି ପ୍ରୀତିଜାତ ହେତୁ ତାକୁ କଲ ପରିହାର। ଭେକକୁ ଖାଇବା ନିମନ୍ତରେ ସର୍ପ ପାଟି ଦେଇଛି ମେଲାଇ, କାଳ କବଳରେ କବଳିତ ଭେକ କଙ୍କିଟାକୁ ଦେଲା ଖାଇ। ଶିକ୍ଷା ବିଭାଗର ଅଧିକାରୀ ଭାବେ ଓଡ଼ିଶା ଭ୍ରମଣ କରି ଓଡ଼ିଶା କାହାଣୀ ବର୍ଣ୍ଣନା କରିଲ ଭାଷା ପ୍ରୀତି ହୃଦୟ ଧରି। କଲମ ଗୁଣରେ କୋଣାର୍କ ମନ୍ଦିର ଭାଙ୍ଗି ଦେଇଥିଲ କବି, ଭାଷା ସାହିତ୍ୟର କୋଣାର୍କ ଗଢ଼ିଲ ଆଙ୍କିଲ ନୂତନ ଛବି। ଧନ୍ୟ କବିବର ରାଧାନାଥ ନାୟକ, ସାହିତ୍ୟ ସାଧନା ଧନ୍ୟ, ଭାଷା ସାହିତ୍ୟକୁ ତବ ଅବଦାନ ସ୍ମରଣୀୟ ଚିରଦିନ। 1848 ସାଲେ ଜନମିଲ କବିବର, 176 ଜୟନ୍ତୀରେ ପ୍ରଣାମ ଘେନ ଆମର। ସେପ୍ଟେମ୍ବର 28 ତାରିଖରେ ଜନ୍ମ ଦିବସ ତୁମର, ତବ ଶ୍ରୀଚରଣେ କବି ଭାରିମଲ ଯୋଡୁଅଛି ବେନିକର। ଜୟ ଜଗନ୍ନାଥ।
ଭାଷା ସାହିତ୍ୟ କୋଣାର୍କ ଗଢ଼ିଥିବା କବି ରାଧାନାଥ ରାୟଙ୍କ ଶ୍ରୀଚରଣରେ ବି କୋଟି କୋଟି ପ୍ରଣାମ, ଯାହାଙ୍କ ପାଇଁ ଆଜି ଓଡ଼ିଆ ଭାଷା କାହିଁ କେତେ ଦୂରରେ। ଏ ଯେଉଁ ପଞ୍ଚୁକ ଚାଲିଛି, ଆମେ ପଞ୍ଚୁକରେ ଆସନ୍ତୁ ପ୍ରକୃତିର କବିତା ଶୁଣିବା। ପଞ୍ଚୁକ କାର୍ତ୍ତିକ ତ ପ୍ରକୃତିର ପ୍ରଲମ୍ବିତ ମୂର୍ଚ୍ଛନା। ଆପଣ ନଦୀ କୂଳରେ ଦୀପଟିଏ ଜାଳିବେ, ପୋଖରୀ କୂଳରେ ଦୀପଟିଏ ଜାଳିବେ, ବେଲ ଗଛ, ଅଁଳା ଗଛ, ତୁଳସୀ ଗଛ, ଅଶ୍ୱତ୍ଥ ଗଛକୁ ପୂଜା କରିବେ, ଆମିଷ ଖାଇବେନି, ଜୀବହତ୍ୟା କରିବେନି। ଏ ପ୍ରକୃତିର ମହାପୂଜା। ଆସନ୍ତୁ ପ୍ରକୃତିର କବିତା ଶୁଣିବା। କବିତାର ଶୀର୍ଷକ ଚିଲିକା ଦର୍ଶନ, କବି ଆଦିନାରାୟଣ ଖଣ୍ଡୁଆଳ।
ପୁଣି ଜୟ ଜଗନ୍ନାଥ ଏବଂ ଶୁଭେଚ୍ଛା। ମୋର କବିତାର ଶୀର୍ଷକ ଚିଲିକା ଦର୍ଶନ। କବି ରାଧାନାଥ ରାୟ ଦିନେ ଲେଖିଥିଲେ ଚିଲିକା ଉପରେ ତାଙ୍କର ହୃଦୟର ତାଙ୍କର କଥା, ତାଙ୍କର ଜୀବନର କଥା, ପ୍ରକୃତିର କଥା, ଦେଶର କଥା, ଜାତିର କଥା, ବ୍ୟଥାର କଥା। ମୁଁ ଏମିତି ଗୋଟେ କବିତା ଲେଖିଛି, ତାକୁ ସେଇ କବିତାକୁ ଚିନ୍ତାଧାରା ନୁହେଁ, କିନ୍ତୁ କବି ଆମର ଯେତେବେଳେ ଯାଇଥିଲେ ଆମର ଗୋପବନ୍ଧୁ ଦାସ, ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ସେଇ ଆକ୍ଷେପକୁ ରଖି ମୁଁ ମୋର କବିତାର ଏଇ ଶୀର୍ଷକ ତାରି ଭଳି ମୋର ବି ଯେଉଁ ପ୍ରକୃତି ପ୍ରେମ ରହିଛି ଏଥିରୁ ପରିପ୍ରକାଶ ହେଉଛି। ମୋର ଚିଲିକା ଦର୍ଶନ ଆପଣ ଶୁଣିବାକୁ ମୁଁ ଟିକେ ଅନୁରୋଧ କରୁଛି। ପ୍ରକୃତି ଦର୍ଶନ ଥିଲା ଅଭିଳାଷ, ମା କାଳିଜାଈ ଦର୍ଶନରେ ଆସ, ଦେଖିବା ଚିଲିକା ରାଜି, ବାହିନୀୟ ଡଙ୍ଗା ଧୀରେ ନାଉରିଆ, ମଉକା ମିଳିଛି ଆଜି, ମଉକା ମିଳିଛି ଆଜି। ପ୍ରକୃତି ଦର୍ଶନ ଥିଲା ଅଭିଳାଷ, ମା କାଳିଜାଈ ଦର୍ଶନରେ ଆସ, ଦେଖିବା ଚିଲିକା ରାଜି, ବାହିନୀୟ ଡଙ୍ଗା ଧୀରେ ନାଉରିଆ, ମଉକା ମିଳିଛି ଆଜି, ମଉକା ମିଳିଛି ଆଜି। ନୀଳାମ୍ବୁ ଚିଲିକା ଚାରୁ ଚିତ୍ରପଟ, ଦେଖିବାକୁ ମନ ବହୁ ଛଟପଟ, ଅପୂର୍ବ ସୁନ୍ଦର ଅତି ମନୋହର, ମନ ମୋର ଯାଏ ମଜି, ବାହିନୀୟ ଡଙ୍ଗା ଧୀରେ ନାଉରିଆ, ଆସିଛି ମୁଁ ଖୋଜି ଖୋଜି, ଆସିଛି ମୁଁ ଖୋଜି ଖୋଜି। ଦେଖିବା ପ୍ରକୃତି ଶୋଭାର ଭଣ୍ଡାର, ତରଙ୍ଗ ତରଣୀ ଅତୀବ ସୁନ୍ଦର, ଘନ ନୀଳ ଜଳ ରାଶି, ଉଡ଼ନ୍ତି ଆକାଶେ ପକ୍ଷୀ ଦଳ ଦଳ, ମୀନ ଖେଳୁଥାଏ ହସି, ମୀନ ଖେଳୁଥାଏ ହସି। ବାଷ୍ପୀୟ ତରଣୀ ଯାଏ ଧୀରେ ଧୀରେ ତରଙ୍ଗକୁ ଚିରି କାଟି ସେ ଅଚିରେ, ବାଷ୍ପୀୟ ତରଣୀ ଯାଏ ଧୀରେ ଧୀରେ ତରଙ୍ଗକୁ ଚିରି କାଟି ସେ ଅଚିରେ, ନାଚି ନାଚି ଯାଏ ଭାସି, ସୁଲୁ ସୁଲୁ ବହେ ମନ୍ଦ ମଳୟ, ଦେହେ ଶିହରଣ ଖୁସି, ଦେହେ ଶିହରଣ ଖୁସି। ପାହାଡ଼ ଉହାଡ଼ୁ ସୂରୁଜ ଉଦୟ, ଚିଲିକାର ଦୃଶ୍ୟ କରେ ହୃଦଜୟ, ଝଟକେ ସୁନାର ପାଣି, ସୂରୁଜ କିରଣ ଜଳରେ ନାଚଇ, ସତେ କି ଦେଇଛି ବୁଣି, ସତେ କି ଦେଇଛି ବୁଣି। କେତେ ଶାନ୍ତ ଜଳ ନୀଳ ଯେ ନିର୍ମଳ, ତରଙ୍ଗେ ଉତ୍ପନ୍ନ ଫେନିଳ ଧବଳ, ସତେ କି ମୁକୁତା ମୋତି, କିରଣ ଝଟକେ ହୀରା ଲୀଳା ସମ, ପ୍ରକଟେ ତାହାର ଜ୍ୟୋତି, ପ୍ରକଟେ ତାହାର ଜ୍ୟୋତି। ନୀଳାମ୍ବୁ ଚିଲିକା ନୀଳ ଯେ ଆକାଶ, ପକ୍ଷୀ ନଳବଣ ସୁନ୍ଦର ପ୍ରକାଶ, ମରାଳ ଖେଳନ୍ତି ଦୋଳି, ଅପୂର୍ବ ସେ ଦୃଶ୍ୟ ବିହଙ୍ଗ କାନନ, ନାନା ନୃତ୍ୟ ହଂସରାଳି, ନାନା ନୃତ୍ୟ ହଂସରାଳି। ପକ୍ଷୀ ମାଳ ମାଳ କଳ କଳ ରାବ, ହୃଦୟ ଜନମେ ଆପଣାର ଭାବ, ନାନା ବର୍ଣ୍ଣେ ନାନା ପକ୍ଷୀ, ସୁନ୍ଦର ତୃପ୍ତିର ସୀମା ଅନ୍ତ ନାହିଁ, ଦେଖି ମନ ଯାଏ ଲାଖି, ଦେଖି ମନ ଯାଏ ଲାଖି। ମାଛରଙ୍କା ପକ୍ଷୀ କେତେ ଯେ ସୁନ୍ଦର, ଛପି ବସି ମାରେ ମାଛକୁ ହୁଙ୍କାର, ପାଣି କୁଆ ଧରେ ବୁଡ଼ି, ବଗ ଚକିଥାଏ ମୌନ ମଗନେ, କ୍ଷଣକେ ବସଇ ମାଡ଼ି, କ୍ଷଣକେ ବସଇ ମାଡ଼ି। ଚିଲିକା କୂଳରେ ଅନେକ ଯେ ଘାଟ, ଚିଲିକା କୂଳରେ ଅନେକ ଯେ ଘାଟ, ସାତପଡ଼ା ଠାରେ ତରଣୀର ହାଟ, ଦେଖିବାକୁ ଭୁଆସୁଣୀ, ଜଳରାଶି ସିଏ, ଜଳରାଶି ସିଏ ଚିଲିକାର ପାଣି, ନାମ ତାର ଡଲଫିନି, ନାମ ତାର ଡଲଫିନି। ଚିଲିକାର ମାଛ ଜଗତ ବିଖ୍ୟାତ, ଚିଲିକାର ମାଛ ଜଗତ ବିଖ୍ୟାତ, କଙ୍କଡ଼ା ଚିଙ୍ଗୁଡ଼ି ଅନେକ ପ୍ରଜାତ, ଭରା ମାଛ ଜାଲ ଘେରି, ସୁନ୍ଦର ସେ ଦୃଶ୍ୟ, ମାଛ ଧରା ଧରି ନିଅନ୍ତି ଡଙ୍ଗାରେ ଭରି, ନିଅନ୍ତି ଡଙ୍ଗାରେ ଭରି। ଛୋଟ ଦ୍ୱୀପଟିଏ ଅତି ମନୋହର, ପ୍ରକୃତିରେ ଭରା ସବୁଜ ସୁନ୍ଦର, ବିଜୟ ଇଷ୍ଟ ଠାକୁରାଣୀ କାଳିଜାଇ ମା, ସୁଖେ ଦୁଃଖେ ସାହା, ଚିଲିକାର ପାଟରାଣୀ, ଚିଲିକାର ପାଟରାଣୀ। ଅଭୟ ଦାୟିନୀ କରୁଣା ସେ ମୟୀ, କୃପା କରୁଥାନ୍ତି ଜଳ ମଧ୍ୟ ରହି, ମା ସିଏ କାଳିଜାଇ, ପାଦ ଥାପି ଦେଲେ ଆପେ ଦୂର ଭୟ, ଶକ୍ତି ରୂପେ ମହାମାଇ, ଶକ୍ତି ରୂପେ ମହାମାଇ। ବିଚିତ୍ର ବର୍ଣ୍ଣାଳୀ ନୀଳାମ୍ବୁ ଚିଲିକା, ଆଖି ପାଏ ନାହିଁ ତାର ସୀମାରେଖା, ଚିଲିକା ପ୍ରକୃତି ରାଜି, ଇନ୍ଦ୍ରଧନୁ ହସେ ସପ୍ତରଙ୍ଗ ନେଇ, ହୃଦ ମନ ଯାଏ ହଜି, ହୃଦ ମନ ଯାଏ ହଜି। ସୁନ୍ଦର ପ୍ରକୃତି ପଟାନ୍ତର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ପ୍ରକୃତି ଭଣ୍ଡାର ଏହି, ଲେଖିବାକୁ ଲେଖା ଲେଖନି ଥମଇ, କହିବାକୁ ଭାଷା ନାହିଁ, ଲେଖିବାକୁ ଲେଖା ଲେଖନି ଥମଇ, କହିବାକୁ ଭାଷା ନାହିଁ। ଧନ୍ୟ ମା ଚିଲିକା, ଧନ୍ୟ କାଳିଜାଇ, ଧନ୍ୟ ନଳବଣ ପକ୍ଷୀ ସ୍ୱର୍ଗମୟୀ, ଧନ୍ୟ ତୋର ଶୋଭା ରାଜି, ଅଭୁଲା ସ୍ମୃତି ତୋ ଚିରସ୍ମରଣୀୟ, ହୃଦୟ ହେଉଥିବ ମାଜି, ହୃଦୟ ହେଉଥିବ ମାଜି। ଫେରିବାକୁ ମନ ନ ହୁଏ ଆତୁର, ସନ୍ଧ୍ୟା ଆଗମନେ ଭୀତି ଯେ ସଞ୍ଚାର, ଫେରିବାକୁ ହେବ ଆଜି, ଖୋଜୁଥିବ ମନ ବିହଙ୍ଗ କାନନ, ରୂପଶ୍ରୀ ଚିଲିକା ରାଜି, ରୂପଶ୍ରୀ ଚିଲିକା ରାଜି। ବେଗେ ବେଗେ ଚାଲ ବେଳ ଗଡ଼ିଲାଣି, ଅସ୍ତଗାମୀ ରବି ପ୍ରଭୁ ଦିନମଣି, ବେଗେ ବେଗେ ଚାଲ ବେଳ ଗଡ଼ିଲାଣି, ଅସ୍ତଗାମୀ ରବି ପ୍ରଭୁ ଦିନମଣି, ପକ୍ଷୀ ଫେରେ ନୀଡ଼ ଖୋଜି, ବାହିନୀ ଡଙ୍ଗା ଫେରିବା ଗୃହକୁ, ଧନ୍ୟ ହୋଇଗଲି ଆଜି, ଧନ୍ୟ ହୋଇଗଲି ଆଜି, ଧନ୍ୟ ହୋଇଗଲି ଆଜି, ଧନ୍ୟ ହୋଇଗଲି ଆଜି। ଜୟ ଜଗନ୍ନାଥ।